ହଉ ଭାଇମାନେ, ଆମେ ଏଠୁ ତ ବାହାରିଲୁ ଏବେ ମାଆଙ୍କ ପୀଠରୁ, ଚନ୍ଦ୍ରାସନରୁ। ଏ ବାହାର ପଟ ଦୃଶ୍ୟ, ସେଇ ବ୍ରିଜ୍ ଦେଇକି ଏବେ ଯିବା। ଚାଲିଲୁ। ତ ଭାଇ, ବାହାରିଲୁ ଆମେ ମାନେ ମନ୍ଦିରରୁ। ମାଆଙ୍କର ପଛ ଦ୍ୱାର ଏଇଟା। ଏଇଟା ହେଲା ମହାନଦୀ ବ୍ରିଜ୍। ଦେଖନ୍ତୁ ଡଷ୍ଟ କେତେ ଦେଖନ୍ତୁ। ଏଇଟା ହେଲା ମହାନଦୀ। ସେ ଗଛ ଛେକି ଦେଇଛି, ନହେଲେ ସେଇଟା ମନ୍ଦିର ଦେଖାଯାନ୍ତା। ଭାଇମାନେ, ମହାନଦୀ ବ୍ରିଜ୍, ମହାନଦୀ ଉପରେ ବର୍ତ୍ତମାନ ଚାଲିଲୁ। ସେ ଆଗରେ ଗୋଟେ ମନ୍ଦିର ଅଛି। ଦୃଶ୍ୟ ସୁନ୍ଦର ଭାଇ, କିନ୍ତୁ କ'ଣ କରିବା, ଏଠି ରାସ୍ତାଟା ଟିକେ ଖରାପ ଆଉ ତା ସାଙ୍ଗକୁ ଡଷ୍ଟ ପ୍ରବଳ। ଦେଖନ୍ତୁ ତ ଲୋକମାନେ କେମିତି ବୋଟିଂ କରୁଛନ୍ତି। ଆମେ ଭାବୁଛୁ ଟିକେ ସେଇ ମନ୍ଦିରକୁ ଯିବୁ, ଦେଖିବୁ ଟିକେ। ଯାଇକି ଆପଣମାନଙ୍କୁ ଆମେ ଦେଖାଉଛୁ ସେଇ ମନ୍ଦିର ଭିତରେ କ'ଣ କେମିତି ସବୁ ଅଛି। ଦେଖନ୍ତୁ ଭାଇ, ଏଠି ବୋଟିଂ କରିବେ, ଭିଡ଼ିଓ ସୁଟିଂ କରିବେ, ଫଟୋ ଉଠାଇବେ, ବହୁତ ଜିନିଷ ଅଛି। ଆକ୍ଚୁଆଲି ଯଦି ଆପଣ ମାନେ ଆସିବେ ଚନ୍ଦ୍ରାସନ ବୁଲିବା ପାଇଁ, ଗୋଟେ ଦିନ ଫୁଲ୍ ନେଇକି ଆସିବେ, କାରଣ ଫୁଲ୍ ଗୋଟେ ଦିନ ଏଠି ଚାଲିବ। ସେ ମନ୍ଦିରରେ ଆସିବେ, ଦର୍ଶନ କରି ମାଆଙ୍କୁ ଦର୍ଶନ କରିବେ, ତାପରେ ଚାରିପଟେ ବୁଲାବୁଲି କରିବେ, ତାପରେ ଫଟୋ ଉଠା ଉଠି କରିବେ, ଫଟୋ କି ଭିଡ଼ିଓ ଯଦି ଉଠେଇବା କଥା ଉଠେଇବେ। ସେ ଲେଫ୍ଟ ପଟେ ପୁରେଇ ଗଲା। ଜୟ ମା ନାଥ। ଏଇଟା ଆସିଗଲା ସେ ମନ୍ଦିର ମୁଁ ଦେଖାଉଥିଲି ଆପଣଙ୍କୁ ବ୍ରିଜ୍ ଉପରୁ, ସେ ମନ୍ଦିର ଏଇଟା ଆସିଗଲା। ସେ ଆଗରେ ନେଇକି ପାର୍କିଂ କରିଦେବେ। ଦେଖନ୍ତୁ ଭାଇମାନେ, ବହୁତ ସୁନ୍ଦର ଅଛି। ମନ୍ଦିର ନାଁଟା ତ ସେ ସାମ୍ନାରେ ଲେଖା ହେଇଥିଲା, ସେଇଟା ମୁଁ ଠିକ୍ସେ ପଢ଼ି ପାରିଲିନି। ତଥାପି ଆପଣଙ୍କୁ ମାନେ ଯେତିକି ସମ୍ଭବ ସେତିକି ଦେଖାଉଛି। ଆସନ୍ତୁ ଦେଖିବା। ହଁ, ହ୍ୟାଣ୍ଡେଲ୍ ଲକ୍ କରିଦେଲି ତ। ହଉ, ଚାଲନ୍ତୁ ଭାଇମାନେ, ଦେଖିବା କ'ଣ ସବୁ ଅଛି। ଆପଣମାନଙ୍କୁ ଟିକେ ମୁଖ୍ୟ ଦ୍ୱାର ଦେଖେଇଦିଏ। ଏଇପଟେ ହେଲା, ଆକ୍ଚୁଆଲି ଏଇଟା ହେଲା ମୁଖ୍ୟ ଦ୍ୱାର ମନ୍ଦିର ଭିତରକୁ ଆସିବା ପାଇଁ। କିନ୍ତୁ ଆମେ ଗାଡ଼ି ପାର୍କିଂ କରିକି ଆସିଲୁ ତ, ପାର୍କିଂ ପଛପଟେ। ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଲା ମହାନଦୀ ମଝିରେ ଅଛି। ସବୁ ମନ୍ଦିରରେ ହିଁ କରିଛି। ଏପଟେ ସବୁପଟେ ଦୋକାନ, ଦୋକାନ ହିଁ ଦୋକାନ। ସବୁପଟେ ସେ ମାଆଙ୍କର ସବୁ ପାଇବେ, ମାଳ, ଭୋଗ, ବିଭିନ୍ନ ପ୍ରକାର ଜିନିଷ ସବୁ ପାଇବେ ଏଠି। ଚାରିପଟେ ପୁରା ଦୋକାନ, ଦୁଇ ପାଖ ପୁରା ମନ୍ଦିର ଗଲା ଭିତରେ ଦୁଇ ପାଖ ପୁରା ଦୋକାନ ସବୁ ଭରିଛି। ଏଠି ତ ବିଶେଷ କିଛି କହିବାର ନାହିଁ, କିନ୍ତୁ ଆପଣଙ୍କୁ ଖାଲି ଦେଖାଇବାର ଅଛି। ଆପଣମାନେ କେବଳ ଦେଖନ୍ତୁ ସବୁ। ହରେକ ମାଲ ଏଠି, ହରେକ ମାଲ, ଯେଉଁ କୌଣସି ଜିନିଷ ନେବେ 10 ଟଙ୍କା। ଭେରାଇଟି ଅଫ୍ ଚଷମା। ବାଇକ୍ଟା ଆମେ ଆଡ଼େ ପାଣି ପକେଇଦେଲେ ବି ହେଇଯାଇଥା। ଜୟ ମା ଲାତ ଲଦାଇ ପାର୍ବ। ଭୋଗ ଗୋଟେ ଆଣିଥାନ୍ତୁ। ହଁ, ଯିବା ଉପରକୁ ଟିକେ ଦେଖେଇ ଆସିବା ଭାଇ। କ୍ୟାମେରା ଭାଇ, କ୍ୟାମେରା ଭିଡ଼ିଓ କରିହେବ ତ?
यहाँ कर सकते हैं, अंदर में मत करना है। हाँ, बाहर में कर सकते
बाहर मतलब घंटी घंटी तक?
हैं। हाँ, यहाँ से पूरा मंदिर ले लो, यहाँ से कुछ दिक्कत नहीं है। मतलब अंदर जाएंगे तो नहीं करना है।
ହଉ, ठीक है।
नहीं तो मोबाइल
हाँ। ଭାଇ, ଭିତରକୁ ତ କରିହେବନି, ବାହାରୁ ଯାହା ମନ୍ଦିରର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି। ଭିତରେ ତ ସୁଟିଂ କରିହେବନି।
मीडियम 50, बड़ा 100, तुम्हें जेन साइज का साइज बना के
ଭିଡ଼ିଓ ଭାଇ ଏତିକିରେ ପଜ୍ ମାରୁଛି ମୁଁ, ଆସିଲେ ରେକର୍ଡ଼ିଂ ହେବ ଆଉ।